2022 ମସିହାରେ ଆସୁଛି ଘୁମାରୋଗ, ସାବଧାନ କଲା ମାଳିକା। ସାବଧାନ, ସାବଧାନ, ସାବଧାନ। ମାଳିକା ଦେଲା ଭୟଙ୍କର ଭବିଷ୍ୟବାଣୀ। କରୋନା ପରେ 2022 ମସିହାରେ ଦେଖାଦେବ ବିକଟାଳ ଘୁମାରୋଗ, ସାବଧାନ କଲା ମାଳିକା। ତେବେ ଏ କୌଣସି ବହିର ଗପ ନୁହେଁ କି ଆମର ମନଗଢ଼ା କାହାଣୀ ନୁହେଁ କି ଆପଣମାନଙ୍କୁ ଭୟଭୀତ କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। କେବଳ ଆପଣଙ୍କୁ ସତର୍କ କରାଇବା ଏବଂ ମାଳିକାରେ ବର୍ଣ୍ଣିତ ହୋଇଥିବା ଭବିଷ୍ୟବାଣୀ ବିଷୟରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଏବଂ ଏବେଠୁ ସତର୍କ ହୁଅନ୍ତୁ, ନିଜକୁ ସଜାଡ଼ି ନିଅନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ସେସବୁ ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଏବେ କଳିଯୁଗରେ ଯାହା ସବୁ ଘଟୁଛି, ତାହା ସବୁ ମାଳିକାରେ ବର୍ଣ୍ଣିତ ହୋଇଯାଇଛି। ତେବେ ମାଳିକା ଯାହା ସବୁ କହିଯାଇଛି, ଏ ପୃଥିବୀରେ ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ତେବେ କରୋନା ରୂପୀ ମହାମାରୀ ବ୍ୟାଧି ଆସିବ ବୋଲି ମଧ୍ୟ ମାଳିକାରେ ବର୍ଣ୍ଣିତ ଥିଲା। ଆଉ ଆଜି ଆପଣ ହିଁ ଦେଖନ୍ତୁ, କରୋନା ରୂପୀ ମହାମାରୀ ସାରା ସଂସାରକୁ କିଭଳି ଭାବରେ ତାର ଜାଲରେ କବଳିତ କରିଛି। ତେବେ ମାଳିକାରେ ମଧ୍ୟ ଲେଖା ଅଛି, କରୋନାର ପାଞ୍ଚଟି ସ୍ତର ରହିଛି, ଯେପରିକି ଆପଣମାନେ ନିଜେ ହିଁ ଦେଖନ୍ତୁ, ଯେପରିକି ଆଲଫା, ଗାମା, ବିଟା, ଡେଲ୍ଟା ଗଲା ପରି ଏବେ ତାଠାରୁ ମଧ୍ୟ ଭୟଙ୍କର ଭାରିଏଣ୍ଟ ଓମିକ୍ରନ୍ ଆସି ସାରିଲାଣି ଏବଂ ଓମିକ୍ରନ୍ ପରେ ଆସୁଛି ଡେଲମିକ୍ରନ୍। ତେବେ ଜଣେ ସାଧୁ ବ୍ୟକ୍ତି ଯାହା କହିଛନ୍ତି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଏହା ମଧ୍ୟ ବେଶୀ ଦିନ ନୁହେଁ, ବରଂ ନିକଟରେ 2022ରେ ମାଡ଼ି ଆସିବ ଆଉ ଏକ ରୋଗ, ଯାହାର ନାମ ଘୁମା ରୋଗ। ଏହି ରୋଗ ହେଲା ମାତ୍ରେ ଜଣେ ଲୋକ 7 ଦିନ ମଧ୍ୟରେ ମୃତ୍ୟୁବରଣ କରିବ। ତେବେ ମାଳିକାରେ ଲେଖା ଅଛି, 2022ରେ ଘୁମା ରୋଗ ଆସିବ, ଯାହା ବର୍ଣ୍ଣିତ ହୋଇଛି ଏହି ମାଳିକାରେ। ତେବେ ଏହି ମାଳିକା ଘଟଣା ଆହୁରି ମଧ୍ୟ ଲେଖାଯାଇଛି ଯେ 2022ରେ ଚାଷ ଜମିରେ ଫସଲ ସବୁ ନଷ୍ଟ ହୋଇଯିବ, ଯାହାଫଳରେ ବିହନ ମିଳିବାରେ କଷ୍ଟ ହୋଇପଡ଼ିବ। ଏସବୁ ଆମର ମନଗଢ଼ା କାହାଣୀ ନୁହେଁ, ବରଂ ମାଳିକାରେ ବର୍ଣ୍ଣିତ ହୋଇଥିବା ଆଗାମୀ ଭବିଷ୍ୟବାଣୀ। ତେବେ ଆପଣମାନେ ମଧ୍ୟ ଗୋଟେ କଥା ଲକ୍ଷ୍ୟ କରନ୍ତୁ, 2012ରେ ମାଳିକା କହିଥିଲା ପୃଥିବୀ ଧ୍ୱଂସ ହୋଇଯିବ ଏବଂ ତାପରଠାରୁ ଆପଣ ଦେଖନ୍ତୁ, 2013 ପାଖରୁ ଗୋଟିଏ ବର୍ଷରେ ପାଖାପାଖି ଦୁଇଥର ବାତ୍ୟା ଆସୁଛି। ଫନି କୁହନ୍ତୁ ବା ତିତିଲି, ପ୍ରତ୍ୟେକ ବର୍ଷ ବାତ୍ୟା କିଛି ନା କିଛି କ୍ଷୟକ୍ଷତି କରୁଛି। ପ୍ରତ୍ୟେକ ବର୍ଷ ନୂଆ ନୂଆ ବାତ୍ୟା ଆସୁଛି। ଏହାର ମାନେ ସଂସାର ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ଏହା ଏକାଥରେ ନୁହେଁ, ବରଂ ଧୀରେ ଧୀରେ କରି ସଂସାର ଧ୍ୱଂସ ହେବାରେ ଲାଗିଛି, ଯାହା ଆମେ ସମସ୍ତେ ଦେଖୁଛେ। ଥରକରେ କେବେ କଳିଯୁଗ ଶେଷ ହୋଇଯିବନି କି ଥରକରେ କେବେ ସତ୍ୟଯୁଗ ଆରମ୍ଭ ହୋଇଯିବନି। ତେବେ ଏହି କଳିଯୁଗର ବୟସ ବହୁତ ବର୍ଷ, ଏହା ତ କେବଳ ଆରମ୍ଭ ମାତ୍ର। ତେଣୁ ଆମର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଭୟଭୀତ କି ଆତଙ୍କିତ କରିବା। ମାଳିକାରେ ବି ଉଦ୍ଦେଶ୍ୟ ନୁହେଁ କୌଣସି ଭାବରେ ଲୋକମାନଙ୍କୁ ଭୟଭୀତ କରିବା କି ଆତଙ୍କିତ କରିବା, କେବଳ ସତର୍କ କରିବା। ମାଳିକାର ଉଦ୍ଦେଶ୍ୟ ଆପଣମାନେ ଆଗାମୀ ଭୟଙ୍କର ପରିସ୍ଥିତିକୁ ନେଇ ସତର୍କ ରୁହନ୍ତୁ, ଏବେଠାରୁ ଆପଣଙ୍କୁ ସୁଧାରି ନିଅନ୍ତୁ, ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ପାପରୁ ନିବୃତ୍ତ ରହନ୍ତୁ, ସତ୍ମାର୍ଗରେ ଚାଲନ୍ତୁ। ତେବେ ମାଳିକା ବଚନ ବା ମାଳିକା ବିଚାରକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବଜାଇ ରଖିଥାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।